ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ ସକାଳ 9ଟା ବାଜିଛି। ତ ଆଜି ମୁଁ ଶୀଘ୍ର ଗାଧେଇକି ମନ୍ଦିର ଯାଇଥିଲି ପୂଜା କରତେ। ତ ମନ୍ଦିର ପୂଜା କରିକି ବର୍ତ୍ତମାନ ଆସିବେନି। ଭାବିଲି ଆଗେ ଭିଡ଼ିଓଟା ଟିକେ ଆରମ୍ଭ କରିଦିଏ, ତାପରେ ଚାହା ବନେଇବି, ଚାହା ରୁଟି ଖାଇମି, ତାପରେ ରୋଷେଇ ଆରମ୍ଭ ହେବ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମୋ ନାଗିରେ ଆଜି ଗୋଟେ ସରପ୍ରାଇଜ ରଖିଛି।
କି ସରପ୍ରାଇଜ?
ବାପା ଆସୁଛି, ଦେଖେଇନି ଯେ।
ସରପ୍ରାଇଜ? କି ସରପ୍ରାଇଜ?
ରଖିଛି।
ମତେ ଟିକେ କହ କି ସରପ୍ରାଇଜ?
ନା ନା।
କହିବନି? ଆଜି କିସ କି କିସ ସରପ୍ରାଇଜ ଦବୁ?
ଆଜି ପରା ଆନିଭର୍ସରୀ।
ଆମର ତ କାହିଁ ଆନିଭର୍ସରୀ ଆମର ମନେ ନାହିଁ, ଆମେ ତ ମନଉନେ ତ ବାପା ମୁଁ।
ମୁଁ ତୁମ ନାଗିରେ ଗୋଟେ ସରପ୍ରାଇଜ ରଖିଛି।
ତ ଫ୍ରେଣ୍ଡ, ଆଜି ହେଉଛି ଆମର ଆନିଭର୍ସରୀ। ତ ସେଥିପାଇଁ ସକାଳୁ ଶୀଘ୍ର ଉଠିକି ଆମେ ମନ୍ଦିର ଯାଇଥିଲେ ପୂଜା କରତେ। ତ ଆନିଭର୍ସରୀ ଆମେ ଭଲସେ ମାନେ ଖାଲି ମନ୍ଦିର ଯାଉ ଜୁହାର, କିନ୍ତୁ ଆମେ ଏମିତି ମନଉନୁ, କାହିଁକିନା ସୋନୁର ବାର୍ଥଡେ ପଡ଼େ ତାପରେ ପରେ। ତ ତା ବାର୍ଥଡେଟା ଆମେ ଭଲସେ ମନଉ, ଆନିଭର୍ସରୀ ଆମେ ମନଉନି, ଖାଲି ମନ୍ଦିର ଯାଉ ଜୁହାରିକି ଆସୁ। ତ ଆମେ ଶୀଘ୍ର ଆଜି ଟିକେ ମନ୍ଦିର ଯାଇଥିଲୁ, ପୂଜା ସାରିକି ଆସିଲା ପରେ ଏଇ ଡ୍ୟୁଟି ଗଲେ। ଆଉ ତାପରେ ତ ରୋଷେଇବାସ ଏଇନା ଆରମ୍ଭ ହେବ। ଆଜି ପନିର ହେବ। ଏମିତି କାହାକୁ କିଛି ଡାକାଡୁକି ହୁଏନି। ତ ସନୁ କହୁଛୁ ଯେ ସରପ୍ରାଇଜ ଦେବୁ, କି ସରପ୍ରାଇଜ କେଜାଣି ରଖିଛି। ଆମର ତ ଆନିଭର୍ସରୀ ମନଉନା, ଇଏ କି ସରପ୍ରାଇଜ ରଖିଛି। ତ ଫ୍ରେଣ୍ଡ, ଆମର ପନିର ତରକାରୀ ହେଇଗଲାଣି। ତ ନାନୀ ବନେଇଛନ୍ତି ପନିର ତରକାରୀଟା। ହଳଦିଆ ଦେଖାଯାଉଛି ଟିକେ, କାହିଁକିନା ଲଙ୍କାଗୁଣ୍ଡ କମ୍ ଦିଆହେଇଛି। ବାପାଙ୍କ ପାଟି ପଡ଼ୁଛି, ସେଥିପାଇଁ ଲଙ୍କାଗୁଣ୍ଡ କମ୍ ଦିଆହେଇଛି। ଆଉ ଏପଟେ ମୁଁ ମାଛ ମସଲା କରିଦେଇଛି ସନୁ ପାଇଁ, ୟାଙ୍କ ପାଇଁ। ଫ୍ରିଜ୍ର ମାତ୍ର 3 ପିସ୍ ମାଛ ଥିଲା, ତାଙ୍କ ବାପ ପୁଅଙ୍କର ହେଇଯିବ, କରିଦେଇଛି। ଆଉ ଭାତ ବି ହେଇଗଲାଣି। ତ ରୋଷେଇବାସ ଆମର ସରିଗଲାଣି। ମୁଁ ଯାଉଛି ଗ୍ୟାସ୍ ମ୍ୟାସ୍ ପୋଛିଦେବି, ଦେନ୍ ସରିଲା, ଇଏ ଆସିନେ ଖାଇବେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ସନୁ ଏଠି ବସିକି ଲାପଟପ୍ର ଆମ ବାହାଘର ଭିଡ଼ିଓ ଦେଖୁଛୁ। ଏଇଟା ନିର୍ବନ୍ଧର, ତ ନିର୍ବନ୍ଧ ଚାଲିଛି। ମୋ ବାପା ଆଉ ମୁଁ ବସିଛେ। ମୋର ସେତେବେଳକୁ ମାନେ ଆଖିରୁ ଖାଲି ଲୁହ ବହୁଛି, କେମିତି ଦେଖାଯାଉଥିନି ସେତେବେଳେ ମୁଁ। ତ ସନୁର ଆଜି ଲାପଟପ୍ର ଲୋଡ଼୍ କରିଦିଆହେଇଛି ନା, ତ ଆଜି ଆମ ଆନିଭର୍ସରୀ, ତ ସେ ଲଗେଇ ଦେଇଛି ଲାପଟପ୍ର ବାହାଘର ଭିଡ଼ିଓ। ଆଉ ନିର୍ବନ୍ଧଠୁ ଆରମ୍ଭ କରି ବାହାଘର, ରିସେପସନ୍ ସବୁ ବସିକି ଦେଖିବ। ଆଉ ତ ଫ୍ରେଣ୍ଡ, ଆପଣମାନେ ଯଦି ଚାହୁଁଛନ୍ତି ଆମ ବାହାଘର ଭିଡ଼ିଓ, ରିସେପସନ୍ ଭିଡ଼ିଓ ଦେଖିବା ପାଇଁ, ତ ମୋତେ କମେଣ୍ଟରେ ଜଣେଇବେ, ମୁଁ ନିହାତି ଭିଡ଼ିଓ ଛାଡ଼ିମି, ଆପଣମାନେ ଦେଖିବେ। ତୋର ଆଜି ମନ ହେଇଯାଇଛି ହେଁ? ତ ଆଜି ଆମ ଆନିଭର୍ସରୀ ପାଇଁ ସେ କିସ ସରପ୍ରାଇଜ୍ ରଖିଛି କହୁ ବି ନାହିଁ। କହୁଛୁ ବାପା ଆସନ୍ତି, ବାପା ଆସିନେ ଯାଇକି ମୁଁ କହିମି। କେମିତି ଦେଖା ହଉଥିଲି ମୁଁ ସେତେବେଳେ, ଭଗବାନ! ନେ, ତୁ ଆଣିଥିଲୁ, ଆଗେ ତତେ ଆଗେ ଖୁଆଇଦିଏ ନେ। ହଁ, ତ ବାପାକୁ ଦେବି ନେ। ଆମ ପାଇଁ ସେ ଏତେ ବଡ଼ ସରପ୍ରାଇଜ ଆଣିଛି। ଆଉ ନିଅ, ନିଅ, ଖାଇକି କେମିତି ଲାଗୁଛି?
ଭଲ ଲାଗୁଛି ନା?
ଭଲ ଲାଗୁଛି, ଭଲ ଫ୍ଲେଭରଟା। ତ ବାପାଙ୍କୁ ଟିକେ ଖୁଆଇଦିଏ।
ହ୍ୟାଲୋ ହ୍ୟାଲୋ।
ଅଳ୍ପ ଦିଅ। ନେ ରେ ଭାଇ।
ନିଅ।
ନେ, ଖା।
ତମେ ନିଅ।
ହଁ।
ମା, ମତେ ଡାଇବେଟିସ୍ ଅଳ୍ପ ଟିକେ।
ହଁ, ଟିକେ ଟିକେ।
ଅଳ୍ପ ଅଳ୍ପ ଆଇସ୍କ୍ରିମ୍ ବି ହବ। ମା, କି ମିଠା ଲୋ! ବଡ଼ ମାକୁ ଖୁଆଇଦେ। ବଢିଆ ଫ୍ଲେଭରଟା ବାକି ସନୁ ଜନ୍ମଦିନ ବେଳେ ଏମିତି ଆଣିଲା।
ଥଣ୍ଡା ଥଣ୍ଡା ଲାଗୁଛି।
ଭଲଟା, ଭଲ ଫ୍ଲେଭର, ଭଲ ଫ୍ଲେଭରଟା।
ତ ମୁଁ ଏଗୁଡ଼ା କାଟି ଦଉଛୁ ପିସ୍ ପିସ୍ ନେଇକି ଆଗେ ବଡ଼ ନାନୀକା ବଡ଼ ମାକୁ ଦେଇଦେଇଛି ହେଲା। ବଡ଼ ବାପାକୁ ଦେଇଦେବୁ, ଜେଜେମା ନାହାନ୍ତି ତାଙ୍କ ନେଇକି ରଖିଦେବ, ଜେଜେଙ୍କୁ ଦେଇଦେବୁ, ଆଉ ସେ ଆଣ୍ଟିକି ଟିକେ ଦେବ। ତ ଫ୍ରେଣ୍ଡ, ବହୁତ ଖୁସି ଲାଗିଲା ଯେ ସିଏ ଆମ ପାଇଁ ଏତେ ବଡ଼ ସରପ୍ରାଇଜ ରଖିଥିଲା, କାହିଁକିନା ଆମେ କେହି ଦିନେ ଆନିଭର୍ସରୀ ଆମେ 5 ବର୍ଷ ପର୍ଯ୍ୟନ୍ତ ଭଲସେ ମନେଇଛେ। ତାପରେ ସନୁ ଯେତେବେଳେ ଟିକେ ବଡ଼ ହେଲା, ତା ଜନ୍ମଦିନ ଆମେ ଭଲସେ ମନଉ, ତା ପାର୍ଟି ଫାର୍ଟି ତା ଜନ୍ମଦିନରେ ଦଉ। ତ ସେଥିପାଇଁ ଆମ ଆନିଭର୍ସରୀ ଆମେ ଭଲସେ ମନଉନୁ, ଆମେ ଖାଲି ମନ୍ଦିର ଯାଇକି ଜୁହାରିକିନା ପଳେଇ ଆସୁ। ତ ସିଏ ତା ମନକୁ କିସ ଭାବିକି ତା ସାଙ୍ଗ ସାଙ୍ଗରେ ଯାଇକି ସାଇକେଲ ନେଇକି ଆମ ପାଇଁ କେକ୍ ଆଣିଛି କାଟିବା ନାଗି। ସେ ପୁଣି ତା ବଡ଼ମା ଘର ଉପର ଫ୍ରିଜର ନେଇକି ରଖିଛି, ଆମକୁ ଦେଖେଇନି। ତ ତା ବାପାକୁ ଡାକିକି ଆମକୁ କେକ୍ କଟିଂ କରେଇଲା। ତ ବହୁତ ଖୁସି ଲାଗିଲା। ତ ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗିଲା, କାହିଁକିନା ଏତେ କମ୍ ବୟସରୁ ଏତେ ଛୋଟ ଛୁଆ ସିଏ ତା ବୁଦ୍ଧିର ଯାହା କରିଛି। ଆଉ ମୁଁ ଏଇଟା କାଟି କୁଟା ଦେନି ହେଲା। ତମ ପନିର ତରକାରୀ ଅଛି, ପନିର ତରକାରୀ ଦେଇକି ଖାଇଦେବ। ଦେଖିବା ଆମ ସୋନ ମନନ ଯାହା ଖାଇବା ଟିକେ ନହେଲେ ନେଇ ଆସିଲଣି ଇଏ ତଡ଼କା ଟିକେ, ସାଧା ତଡ଼କା।
ଘରେ ବନେଇଦେଲେ ହବନି? ଆଉ କାମ ମିଳୁଛି ସବୁ।
ତୋତେ ଏତେ ବୁଦ୍ଧି ତୋ ମୁଣ୍ଡକୁ କିଏ ଦଉଛି ହେଁ? ପାଠର ତ ସେତିକି ଯଦି ବୁଦ୍ଧି ଖଟାନ୍ତୁ ନା, ବଢ଼ିଆ କାମ ଦିଅନ୍ତା, ଜାଣିଛୁ। ତୋ ଜନ୍ମଦିନରେ କେତେ ବଡ଼ କେକ୍ ଆସିବ?
ଦୁଇ ଥାକିଆ।
ଦୁଇ ଥାକିଆ?
ଫଟୋ ବାଲା କେକ୍ 600।
600 ଟଙ୍କା କହିଲା, ଫଟୋ ନାଗିବ।
ଏମିତି ନା ଗୁଲଟେ, ତାପରେ ଗୁଲଟେ ତୁମର ଯଦି ଫଟୋ ମୋବାଇଲରୁ ଦେଇକି ସେ ପ୍ରିଣ୍ଟ କରିଦବ ସେଇ ଉପରେ। ଫଟୋ କେକ୍ ହେଇଯିବ ସେଟାକୁ, ଫଟୋଟାକୁ ଖାଇ ବି ପାରିବ।
ହଁ, ଏରକ ବି ଅଛି ନା? ହଉ ଦେଖିବା। ସେଇଠି ବୁଝିଥିଲୁ ନା?
ହୁଁ।
ଆଁ?
ଦେଖିକି।
ସେଟା ହଁ ଯେ କେତେ କହିଲା? 600 ଟଙ୍କା କହିଲା।
600। ବାକି ଅର୍ଡର ଦେଇତେ ବୋଲେ।
ଅର୍ଡ଼ର ଦିତେ ହବ। ହଉ ଦେଖିବା। ଏଇଟା ଭଲ ତ ଲାଗିଲା, କିନ୍ତୁ ଫ୍ଲେଭରଟା, ପାଇନାପଲ୍ ଫ୍ଲେଭରଟା ଯାହା।
ଆଉ ଗୋଟେ କହିଲା ଯେ ଇଏ ଷ୍ଟ୍ରବେରୀ ପଡ଼ିଥିଲା, 200 ଟଙ୍କା କହିଲା।
ସନୁ ନାଗି ଏଠି ମ୍ୟାଗି ବସେଇଛି। ସନୁ ମ୍ୟାଗି ଖାଇବ କହିଲା, ସେ ରୁଟି ଖାଇବନି, ମନା କଲା। କହିଲା ମୁଁ ମ୍ୟାଗି ଖାଇକି ଶୋଇପଡ଼ିବି। ତ ତା ନାଗି ଏଠି ମ୍ୟାଗି ବସେଇଛି। ଆଉ ମୋର ଏଠି କ୍ଷୀର ବସେଇଛି, କ୍ଷୀର ବି ଫୁଟିଗଲାଣି। ମୁଁ କ୍ଷୀର ରୁଟି ଖାଇମି, ସେ ମ୍ୟାଗି ଖାଇବ। ଆଙ୍କ ପାଇଁ ଫ୍ରିଜ୍ର ତରକାରୀ ଅଛି, କାଢ଼ିଦିଏ। ପନିର ତରକାରୀ ଅଛି। ଦିନ ବେଳେ ଯେଉଁ ପନିର ତରକାରୀ ହେଇଥିଲା, ତାଙ୍କ ପାଇଁ ରଖିଦେଇଥିଲି, କାହିଁକିନା ସେ ଦିନ ବେଳେ ଖାଇନଥିଲେ। ସେ ଦିନ ବେଳେ ତାଙ୍କର ମାଛ କରିଥିନି, ମାଛ ମସଲା ଖାଇଥିଲେ। ତ ସେ ପନିର ତରକାରୀ ଖାଇନଥିଲେ, ତାଙ୍କ ପାଇଁ ରଖିଦେଇଥିଲି। ସେ ତାକୁ ଦେଇ ଖାଇଦେବେ। ଆଉ ମୋର କ୍ଷୀର ରୁଟି, ସନୁ ମ୍ୟାଗି ଖାଇଦେବ, ସରିଲା। ଆଉ ରାତିରେ ରୋଷେଇ କରିବାର ନାହିଁ। ମୋ କ୍ଷୀରଟା ଫୁଟିଗଲାଣି, ବନ୍ଦ କରିଦିଏ। ତାର ବି ମ୍ୟାଗିଟା ହେଇଗଲାଣି, ତାକୁ ଦେଇଦିଏ, ମୁଁ ରୁଟି ଖାଇଦିଏ। ତାହେଲେ ସରିଲା ରାତିକା ଖିଆ ସରିଲା, ରୋଷେଇ ବି ସରିଲା। ଆଜି ଆଉ ରୋଷେଇ କରତେ ପଡ଼ିଲାନି, ଯାହା ସେମିତି ଚଳିଗଲେ। ଆଉ ଆଜି ତରକାରୀ ମରକାରୀ ବି କରତେ ପଡ଼ିଲାନି। ଅନୁ।
ଆଜ୍ଞା।
ତୁ ସେଗୁଡ଼ା କିସ ଧରିଛୁ କାଠିର କୋଗୁଡ଼ା? ତୁ ମୋତେ ଚାମଚ ଆଣିତେ ମନା କଲୁ, ମ୍ୟାଗିଟା ଖାଇବୁ କେତେରୁ କି?
ଚପଷ୍ଟିକରେ।
ମାନେ ସେଟା କିସ? ମାନେ ସେଇ କାଠିର ଖାଇବୁ ସେଇଗୁଡ଼ାର?
ହୁଁ।
ହାଁ?
ହୁଁ।
ଏ ସେଗୁଡ଼ା କେଉଁଠୁ ଆଣିଲୁ? ସେଟା ଅପରିଷ୍କାର ନା ଭଲ ଗୁଡ଼ା?
ଭଲ ହେ ଦେଖ।
ସେ ଚାଇନିଜ ମାନେ ସେଟା ଖାଆନ୍ତି, ସେରକୁ ନେଇ ଆଇଲା, କହିଲା ମୋତେ ଚାମଚ ଆଣନି, ମୁଁ ସେ ଏଇଥିର ଖାଇମି। ଏ କିସ କହିମି? ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଛୁଆ ସେ ବିଛଣାରେ ବସିକି କେରକ ମ୍ୟାଗି ଖାଉଛୁ। ସେ ବିଛଣାରେ ବସିକି ସବୁବେଳେ ସେ ବିଛଣାରେ ବସିକି ମ୍ୟାଗି ଖାଇବ, ମୁଢ଼ି ଖାଇବ। କେବଳ ଭାତଟା ସେ ତଳେ ବସିକି ଖାଏ, ନହେଲେ ଆଉ ସବୁ ଜିନିଷ ଯାଏ କାଠି। ସେ ପୁଣି ସେ କାଠିର ଖାଉଛୁ ମ୍ୟାଗି। ମୁଁ ତାକୁ କହିନି ଚାମଚ ଆଣିଦେ ଖାଇବୁ, କହିଲା ନା, ମୁଁ ସେ ଚାଇନିଜ ମାନେ ଯେର ଖାଆନ୍ତି କାଠିର, ଦିଟା କାଠି ଦଉଛି, ସେଥିରେ ଖାଇବ। ତାକୁ ଡାକିନି ଚାଲିଆ ରୁଟି ଆଉ କ୍ଷୀର ଖାଇବୁ। ତ ମୋର ଏଇଠି ରୁଟି ଆଉ କ୍ଷୀର ଆଣିଛି ଖାଇବୁ ବୋଲି। ତାକୁ ଡାକିନି ଚାଲିଆ ରୁଟି କ୍ଷୀର ଖାଇବୁ, କହିଲା ନା। ସେ ଉପରେ ବସିକି ସେପଟେ କାର୍ଟୁନ ଲଗେଇଛି ଟିଭିର, କାର୍ଟୁନ ଦେଖି ଦେଖିକା ଖାଇବ। I Sonu, ଆୟ ତଳକୁ ଆୟ, ରୁଟି ଖାଇବୁ। ସେ ଶୁଣିବନି, ସେ ପୁରା କାର୍ଟୁନ ଭିତରେ ପଶିଯାଇଛି। ହଉ ଫ୍ରେଣ୍ଡ, ମୋ ରୁଟି କ୍ଷୀର ମୁଁ ଖାଇଦିଏ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ମୁଁ ରଖୁଛି। ଆଉ ଗୋଟେ ଭିଡ଼ିଓର ପୁଣି କାଲି ଦେଖାହେବ। ରହୁଛି, ବାଇ ଫ୍ରେଣ୍ଡ।